ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ମହାଭାରତରୁ କିଛି ପ୍ରଶ୍ନ, ଅର୍ଥାତ୍ ଶ୍ରୀମଦ୍ ଭାଗବତ ଗୀତାରେ ଆତ୍ମା ବିଷୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଛନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମାକୁ କାଟି ହୁଏ ନାହିଁ କି ଜାଳି ହୁଏ ନାହିଁ, ପାଣିରେ ଓଦା କରି ହୁଏ ନାହିଁ, ଶୁଖାଇ ହୁଏ ନାହିଁ। ଏହା ନିତ୍ୟ ସନାତନ, ଅବିନାଶୀ। ଏହା ଅତି ସୂକ୍ଷ୍ମ ଅଥଚ ଅତ୍ୟନ୍ତ ଶକ୍ତିଶାଳୀ। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଧିରଥ କିଏ? ଅଧିରଥ କିଏ? ଅପସନ୍ ଏ କର୍ଣ୍ଣଙ୍କ ପିତା, ଅପସନ୍ ବି ସିନ୍ଧୁଙ୍କ ରକ୍ଷକ, ଅପସନ୍ ସି କୁରୁବଂଶର ସାରଥୀ, ଅପସନ୍ ଡି ସୁମେରୁ ପୁତ୍ର। ସଠିକ୍ ଆନ୍ସର ହେଉଛି ଅଧିରଥ କୁରୁବଂଶର ସାରଥୀ ଥିଲେ। ଅଧିରଥଙ୍କର ପ୍ରିୟ ପତ୍ନୀ ଥିଲେ ରାଧା, କର୍ଣ୍ଣଙ୍କର ପାଳିତ ପିତା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କର୍ଣ୍ଣ କେଉଁଠାରେ ପ୍ରତ୍ୟେକ ଦିନ ବେଦ ପାଠ ଓ ପୂଜା ଅର୍ଚ୍ଚନା କରୁଥିଲେ? କର୍ଣ୍ଣ କେଉଁଠାରେ ପ୍ରତ୍ୟେକ ଦିନ ବେଦ ପାଠ ଓ ପୂଜା ଅର୍ଚ୍ଚନା କରୁଥିଲେ? ଅପସନ୍ ଏ ଗଙ୍ଗା ନଦୀ କୂଳରେ, ଅପସନ୍ ବି ଯମୁନା ନଦୀ କୂଳରେ, ଅପସନ୍ ସି ଗୋଦାବରୀ ନଦୀ କୂଳରେ, ଅପସନ୍ ଡି ସରସ୍ୱତୀ ନଦୀ କୂଳରେ। ସଠିକ୍ ଆନ୍ସର ହେଉଛି କର୍ଣ୍ଣ ଗଙ୍ଗା ନଦୀ କୂଳରେ ପ୍ରତ୍ୟେକ ଦିନ ବେଦ ପାଠ ଓ ପୂଜା ଅର୍ଚ୍ଚନା କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କର୍ଣ୍ଣ କୁନ୍ତୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? କର୍ଣ୍ଣ କୁନ୍ତୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଅପସନ୍ ଏ ତୁମର ଚାରି ପୁତ୍ର ଜୀବିତ ରହିବେ, ଅପସନ୍ ବି ତୁମର ପାଞ୍ଚ ପୁତ୍ର ହିଁ ଜୀବିତ ରହିବେ, ଅପସନ୍ ସି ଅର୍ଜୁନ ଜୀବିତ ରହିବେ, ଅପସନ୍ ଡି ତୁମର କିଛି ହେବ ନାହିଁ। ସଠିକ୍ ଆନ୍ସର ହେଉଛି କର୍ଣ୍ଣ କୁନ୍ତୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅର୍ଜୁନ ଭିନ୍ନ ଅନ୍ୟ କୌଣସି ପାଣ୍ଡବଙ୍କୁ ମାରିବେ ନାହିଁ। ଅର୍ଥାତ୍ କର୍ଣ୍ଣ କହିବାର ତାତ୍ପର୍ଯ୍ୟ, ମୁଁ ରହିଲେ ବି ତୁମର ପାଞ୍ଚ ପୁତ୍ର ଜୀବିତ ରହିବେ, ମୁଁ ନ ରହିଲେ ବି ତୁମର ପାଞ୍ଚ ପୁତ୍ର ଜୀବିତ ରହିବେ। ଅର୍ଥାତ୍ କର୍ଣ୍ଣ ମୃତ୍ୟୁବରଣ କଲେ ବି ତୁମର ପାଞ୍ଚ ପୁତ୍ର ଜୀବିତ ରହିବେ, ଅର୍ଜୁନ ମୃତ୍ୟୁବରଣ କଲେ ବି ତୁମର ପାଞ୍ଚ ପୁତ୍ର ରହିବେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୌରବମାନଙ୍କର ସେନାପତି ଦାୟିତ୍ୱ କିଏ ବହନ କରିଥିଲେ? କୌରବମାନଙ୍କର ସେନାପତି ଦାୟିତ୍ୱ କିଏ ବହନ କରିଥିଲେ? Option A Karna, option B Virat Sen, option C Dhrishtadyumna, option D Pitamah Bhishma. ସଠିକ୍ ଆନ୍ସର ହେଉଛି କୌରବମାନଙ୍କର ସେନାପତି ଦାୟିତ୍ୱ ପିତାମହ ଭୀଷ୍ମ ହିଁ ବହନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୁରୁସଭା ଚାଲିଥିବା ସମୟରେ ଦୁର୍ଯ୍ୟୋଧନ, ଶକୁନି ଓ ଦୁଶାସନ ସହିତ ଶ୍ରୀକୃଷ୍ଣଙ୍କୁ କେଉଁ ଯନ୍ତ୍ରଣା ଦେଇଥିଲେ? କୁରୁସଭା ଚାଲିଥିବା ସମୟରେ ଦୁର୍ଯ୍ୟୋଧନ, ଶକୁନି ଓ ଦୁଶାସନ ସହିତ ଶ୍ରୀକୃଷ୍ଣଙ୍କୁ କେଉଁ ଯନ୍ତ୍ରଣା ଦେଇଥିଲେ? ଅପସନ୍ ଏ ଶ୍ରୀକୃଷ୍ଣଙ୍କୁ ଅପମାନ ଦେଇଥିଲେ, ଅପସନ୍ ବି ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିଥିଲେ, ଅପସନ୍ ସି ଶ୍ରୀକୃଷ୍ଣଙ୍କ ସନ୍ଧି ପ୍ରସ୍ତାବ ମାନିନଥିଲେ, ଅପସନ୍ ଡି ପାଣ୍ଡବଙ୍କୁ ରାଜ୍ୟ ଦେବି ନାହିଁ। ସଠିକ୍ ଆନ୍ସର ହେଉଛି କୁରୁସଭା ଚାଲିଥିବା ସମୟରେ ଦୁର୍ଯ୍ୟୋଧନ, ଶକୁନି ଓ ଦୁଶାସନ ସହିତ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ଦୁର୍ଯ୍ୟୋଧନ ବାହାରିଥିଲେ। କୁରୁ ରାଜସଭାରେ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଥିଲେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖିଥିଲେ କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ବିଦୁର, ସଞ୍ଜୟ, ଏପରିକି ଅନ୍ଧ ଧୃତରାଷ୍ଟ୍ର ମଧ୍ୟ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ ସୃଷ୍ଟି କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ? ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ ସୃଷ୍ଟି କରିବା ପାଇଁ କାହାର ସାହାଯ୍ୟ ନେଇଥିଲେ?
ଅପସନ୍ ଏ ଧର୍ମଙ୍କର, ଅପସନ୍ ବି ପୁଣ୍ୟମାୟା, ଅପସନ୍ ସି ଯୋଗମାୟାଙ୍କର, ଅପସନ୍ ଡି ଅଯୁଗ୍ମ ଯୋଗ। ସଠିକ୍ ଆନ୍ସର ହେଉଛି ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ ସୃଷ୍ଟି କରିବା ପାଇଁ ଯୋଗମାୟାଙ୍କର ସାହାଯ୍ୟ ନେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜୟଦ୍ରଥ କାହା ହସ୍ତରେ ନିହତ ହେଲେ? ଜୟଦ୍ରଥ କାହା ହସ୍ତରେ ନିହତ ହେଲେ? Option A Arjun, option B Bhima, option C Shrikrishna, option D Yudhishthir. ସଠିକ୍ ଆନ୍ସର ହେଉଛି ଜୟଦ୍ରଥ ହେଉଛନ୍ତି ଦୁର୍ଯ୍ୟୋଧନର ଭିଣୋଇ। ଜୟଦ୍ରଥ ଅଭିମନ୍ୟୁଙ୍କର ମୃତ୍ୟୁର କାରଣ ବନିଥିଲେ। ତେଣୁ ଜୟଦ୍ରଥକୁ ଅର୍ଜୁନ ହିଁ ନିହତ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜୟଦ୍ରଥଙ୍କର କଟା ମୁଣ୍ଡକୁ ଅର୍ଜୁନ ଶର ସାହାଯ୍ୟରେ କେଉଁଠିକୁ ପଠାଇଥିଲେ? ଜୟଦ୍ରଥଙ୍କର କଟା ମୁଣ୍ଡକୁ ଅର୍ଜୁନ ଶର ସାହାଯ୍ୟରେ କେଉଁଠିକୁ ପଠାଇଥିଲେ? ଅପସନ୍ ଏ ଶ୍ରୀକୃଷ୍ଣଙ୍କ ନିକଟକୁ, ଅପସନ୍ ବି ଶକୁନି ନିକଟକୁ, ଅପସନ୍ ସି ପିତା ବୃଦ୍ଧକ୍ଷେତ୍ରଙ୍କ ନିକଟକୁ, ଅପସନ୍ ଡି ବା ଭୂମିରେ ପକାଇଥିଲେ। ସଠିକ୍ ଆନ୍ସର ହେଉଛି ଜୟଦ୍ରଥଙ୍କର କଟା ମୁଣ୍ଡକୁ ଅର୍ଜୁନ ଶର ସାହାଯ୍ୟରେ ଜୟଦ୍ରଥଙ୍କ ପିତା ବୁଧକ୍ଷେତ୍ରଙ୍କ ନିକଟକୁ ପଠାଇଥିଲେ। ବୁଧକ୍ଷେତ୍ର ସେତେବେଳେ ପଞ୍ଚକ ତୀର୍ଥରେ ବସିଥିଲେ। ବୁଧକ୍ଷେତ୍ର ଜୟଦ୍ରଥଙ୍କ କଟା ଶିର ତାଙ୍କ କୋଳ ଦେଶରୁ ତଳେ ପଡ଼ିଯିବାରୁ ବୁଧକ୍ଷେତ୍ରଙ୍କ ମୃତ୍ୟୁ ହୋଇଥିଲା। ଜୟଦ୍ରଥଙ୍କର ବି ମୃତ୍ୟୁ ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭୀମ ହିଡ଼ିମ୍ବାକୁ ବଧ କରିବାକୁ ଗଲାବେଳେ ତାଙ୍କୁ କିଏ ବାରଣ କରିଥିଲେ? ଭୀମ ହିଡ଼ିମ୍ବାକୁ ବଧ କରିବାକୁ ଗଲାବେଳେ ତାଙ୍କୁ କିଏ ବାରଣ କରିଥିଲେ? Option A Kunti, option B Yudhishthir, option C Arjun, option D Nakul. ସଠିକ୍ ଆନ୍ସର ହେଉଛି ଭୀମ ହିଡ଼ିମ୍ବାକୁ ବଧ କରିବାକୁ ଗଲାବେଳେ ତାଙ୍କୁ ଯୁଧିଷ୍ଠିର ହିଁ ବାରଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଏକଚକ୍ର ନଗରୀରେ କେଉଁ ରାକ୍ଷସ ଥିଲା? ଏକଚକ୍ର ନଗରୀରେ କେଉଁ ରାକ୍ଷସ ଥିଲା? ଅପସନ୍ ଏ ମହଣ ରାକ୍ଷସ, ଅପସନ୍ ବି ବକ ରାକ୍ଷସ, ଅପସନ୍ ସି ନରମାଂସ ରାକ୍ଷସ, ଅପସନ୍ ଡି ଧେନୁ ରାକ୍ଷସ। ସଠିକ୍ ଆନ୍ସର ହେଉଛି ବକ ରାକ୍ଷସ। ଏକଚକ୍ର ନଗରୀରେ ବକ ରାକ୍ଷସ ଥିଲା। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ନୂଆ ପ୍ରଶ୍ନ ବା ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।